ଜଗତସିଂହପୁର ବିରିଡ଼ି ବ୍ଲକ 22 ମୌଜାର ଚାଷୀଖଣ୍ଡଠାରେ ବଂଶୀଧର ଦାସ ସ୍ମୃତି ପରିଷଦ ଆନୁକୂଲ୍ୟରେ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ରାଜ୍ୟସଭା ସାଂସଦ ସୁଭାଷ ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉପସ୍ଥିତ ଥିଲେ। ମେଗା ସ୍ୱାସ୍ଥ୍ୟ ଶିବିରରେ କିମ୍ସ ଓ ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତର ରୋଗୀଙ୍କ ମାଗଣା ଚିକିତ୍ସା କରିଥିଲେ। ଏଥିସହ ମାଗଣା ଔଷଧ ବଣ୍ଟନ ଏବଂ ବିଭିନ୍ନ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ 500ରୁ ଅଧିକ ରୋଗୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ତ୍ୟାଗ, ନିଷ୍ଠା, ଏକ ବିପ୍ଳବୀ ନେତା ଭାବରେ ସମାଜକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ ଜୀବନ ଶେଷ ପର୍ଯ୍ୟନ୍ତ ଅବିରତ ଭାବରେ ସେ ସେଥିରେ ନିୟୋଜିତ ଥିଲେ ଏବଂ ସଂଗ୍ରାମ କରି ଆସୁଥିଲେ। ତାଙ୍କର ବଂଶୀଧର ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ବିଶାଳ ମେଗା ମେଡ଼ିକାଲ କ୍ୟାମ୍ପ ଅନୁଷ୍ଠିତ ହେଉଛି।
ସେ ଏକ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଏବଂ ତାଙ୍କର ଉତ୍ତରଦାୟକମାନେ ଏ ଅଞ୍ଚଳରେ ଯେଉଁ ଅନୁପ୍ରାଣିତ ତାଙ୍କ ଆଦର୍ଶରେ ସମସ୍ତେ ଏକ ବିରାଟ ଯେଉଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛନ୍ତି।
ସ୍ମୃତି ପରିଷଦକୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଆମ ଅଞ୍ଚଳରେ। ଆଉ ଏବଂ ଅମିତାଭ ବାବୁଙ୍କୁ ମୁଁ ଅଧିକା ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ସ୍ୱର୍ଗତ ବଂଶୀଧର ଦାସ। ତାଙ୍କର ସୁପୁତ୍ର ଅସୀମ ଅମିତାଭ ଦାସଙ୍କର ସହାୟତାରେ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି।
ଯୁବବନ୍ଧୁମାନେ, କର୍ମୀମାନେ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଆଜି ଏକ ସଫଳ ଭାବରେ ଆକୁ କରିଛନ୍ତି। ଡାକ୍ତର ବନ୍ଧୁମାନେ ବହୁତ କୋଅପରେଟ୍ କରିଛନ୍ତି। କିମ୍ସ ଏବଂ ଏସ୍ସିବିର ଡକ୍ଟରମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ମୋ ଅଞ୍ଚଳରେ, ମୋ ଗାଁରେ ଏହି ପ୍ରକାର ଏକ ସ୍ୱାସ୍ଥ୍ୟ ସେବା ଶିବିର ଯେଉଁ ଭଳିଆ ଆୟୋଜନ କରାଯାଉଛି, ସେଥିପାଇଁ ବହୁତ ଖୁସି।
ବଂଶୀଧର ଦାସ ସ୍ମୃତି ପରିଷଦ ତରଫରୁ ହେଲ୍ଥ କ୍ୟାମ୍ପଟା କରାହେଉଛି। ବହୁତ ଭଲ ଭାବରେ ଏଠି ଆରେଞ୍ଜମେଣ୍ଟ କରାହେଇଛି। ଆମ କିମ୍ସରୁ, ENT ବିଭାଗରୁ ଆଉ ମେଡ଼ିସିନରୁ, ସ୍କିନ୍ରୁ ଡାକ୍ତରମାନେ ଆସିଛନ୍ତି। କଟକରୁ ଅର୍ଥୋପେଡ଼ିକ୍ସ, ଆଇ ଆଉ ସର୍ଜରୀର, ଗାଇନିକ୍ର ଡାକ୍ତରମାନେ ବି ଆସିଛନ୍ତି। ଆଉ ସକାଳୁ ପାଖାପାଖି 200 ପେସେଣ୍ଟ ଆମେ ଦେଖି ସାରିଲୁଣି।
ଆଣ୍ଠୁ ଗଣ୍ଠି ଦରଜ ଯୋଗେ ଆସିଥିଲି ଔଷଧ ନେବାକୁ। କହିଲେ ଭଲ ହେଇଯିବ, ଏ ଔଷଧ ଖାଅ ବୋଲି ଆସିଛୁ। ଔଷଧ ଦେଇକି ନେଇଛନ୍ତି, ବିସ୍କୁଟ ହେରିକା ଦେଇଛନ୍ତି ଖାଇବା ପାଇଁ। ବସିଛୁ, ଖାଇବୁ, ଯିବୁ।
ଔଷଧ ପାଇଁକି ଆସିଥିଲି, ସେବା ମାଗଣା ହେଉଛି ଆଉ ମାଗଣା ଔଷଧ ନେଲି। ଆଉ କହିଲେ ଏ ଔଷଧ ଖାଇଲେ ଇଏ ହେବ ବୋଲିକିରି ଉପଶମ ହେବ।